ଆଜିକା ଟାଇମ୍ରେ ରିଲେସନସିପ୍କୁ ନେଇକି ସୋସିଆଲ ମିଡ଼ିଆରେ ବହୁତ ସାରା ଭିଡ଼ିଓଜ ହେଉଛି, ଇମୋସନାଲ ମୋଟିଭେସନାଲ ଭିଡ଼ିଓଜ ହେଉଛି, ଆଣ୍ଡ ସେ ଭିଡ଼ିଓଜ ମାନଙ୍କର ବହୁତ ସାରା ମିଛକୁ ପ୍ରଚାର କରାହେଉଛି। ଯେମିତିକି ପାର୍ଟନରକୁ ଗିଫ୍ଟ ନୁହେଁ, ଟାଇମ୍ ଦିଅ, ସେ ବହୁତ ଖୁସି ହେବ। ଏଇଟା ହେଉଛି ଫାର୍ଷ୍ଟ ମିଛ। ଆଣ୍ଡ ପାର୍ଟନରର ତମେ ବହୁତ କେୟାର କର, ତା ଲାଇଫ୍ରେ ତମର ଇମ୍ପୋର୍ଟାନ୍ସ ବଢ଼ିବ। ଏଇଟା ହେଉଛି ସେକେଣ୍ଡ ମିଛ। ପାର୍ଟନରକୁ ପ୍ରୋଟେକ୍ଟ କର, ତା ନଜରରେ ତମର ଭ୍ୟାଲ୍ୟୁ ବଢ଼ିବ। ଏଇଟା ହେଉଛି ଥାର୍ଡ ମିଛ। ଭାଇରେ, ରିଆଲିଟି କ'ଣ ମୁଁ କହୁଛି। ଯଦି ଗୋଟେ ମଣିଷ ପାଇଁ ଆମେ 24x7 free ହେଇକି ବସିବା ନା, ଦେନ୍ ସିଏ ଆମକୁ ଗୋଟେ ବେକାର ମଣିଷ ବୋଲି ଭାବିବ ଆଣ୍ଡ ଅପସନ୍ରେ ରଖିଦେବ। ଯଦି ଗୋଟେ ମଣିଷ ପ୍ରତି ଆମର କେୟାରନେସ୍ଟା ବହୁତ ବଢ଼ିଯିବ, ଦେନ୍ ସେ ଜିନିଷଟାକୁ ସେ କେୟାର ମାନେ କେୟାର କରିବା ବୋଲି ଭାବିବନି, ଓଲଟି ସେଇଟାକୁ ପଜେସିଭନେସ୍ ବୋଲି ଭାବିବ। ଯଦି ଗୋଟେ ମଣିଷକୁ ଆମେ ପ୍ରୋଟେକ୍ଟ କରୁଛେ ଆଣ୍ଡ ତାକୁ କହୁଛେ ଏତେ ପିଲାଙ୍କ ସହିତ କଥା ହଅନା, କାହାର ନଜର ତୋ ପ୍ରତି କ'ଣ ଥିବ, କାହାର ଇଣ୍ଟେନସନ୍ କ'ଣ ଥିବ, କି ଏଠିକି ଯାଆନା, ସେଠି ଖରାପ ପିଲାମାନେ ଅଛନ୍ତି, ତ ଏ ଜିନିଷଟାକୁ ସିଏ ପ୍ରୋଟେକ୍ଟ କରୁଛି ବୋଲି ଭାବିବନି। ଏଇଟାକୁ ଭାବିବ କି ସିଏ ଯେ ଆମେ ତା ଲାଇଫକୁ କଣ୍ଟ୍ରୋଲ କରିକି ରଖୁଛେ। ଓକେ, ସୋ ସବୁବେଳେ ଏସବୁ ଜିନିଷକୁ ଫଲୋ କରନି, ଅଦରୱାଇଜ ହଇରାଣ ହେବ।